ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରବିଘୋଷ ନୋଡାଲ ବିଦ୍ୟାପୀଠରେ ଅବ୍ୟବସ୍ଥା, ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳସ୍ଥିତ ରବିଘୋଷ ନୋଡାଲ ବିଦ୍ୟାପୀଠରେ ଏକ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଘଟଣାରୁ ପ୍ରକାଶ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର ଅନେକ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ଯୁକ୍ତ ଦୁଇରେ ନାମ ଲେଖାଇବା 14 ତାରିଖ ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପିଲାଙ୍କୁ ମାଟ୍ରିକ ଟିସି ଦିଆଯାଇନାହିଁ। ଫଳରେ ଗୁରୁବାର ଦିନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାପୀଠରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ କହିଛନ୍ତି କି 3 ବର୍ଷ ହେଲା ପିଲାଙ୍କୁ ପୋଷାକ ବିତରଣ କରାଯାଇ ନାହିଁ, ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରାଯାଇ ନାହିଁ। ପ୍ରଧାନ ଶିକ୍ଷକ ଓ କେତେକ ଶିକ୍ଷକ ନିୟମିତ ବିଦ୍ୟାଳୟକୁ ଆସୁନାହାନ୍ତି। ଫଳରେ କେତେକ ବିଷୟରେ ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ମିଳିନାହିଁ। ଖବର ପାଇ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ ପହଞ୍ଚି ସମସ୍ତ ବିଷୟ ବୁଝିବା ପରେ ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏହିସବୁ ସମସ୍ୟା ଶୀଘ୍ର ସମାଧାନ କରା ନଗଲେ ଆଗାମୀ ଦିନରେ ବିଦ୍ୟାପୀଠରେ ଧାରଣା ଦେବା ସହ ଆନ୍ଦୋଳନ କରାଯିବ ବୋଲି ଅଭିଭାବକ, ସରପଞ୍ଚ ପ୍ରତିନିଧି ଓ ଛାତ୍ରଛାତ୍ରୀ କହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗରେ ସେ କହିଛନ୍ତି, କମିଟି ହୋଇପାରି ନଥିବା ଯୋଗୁଁ କିଛି ହୋଇପାରୁନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦେଇଛି। ପ୍ରକାଶ ଥାଉକି, ଆଗରୁ ଏହି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ, ଅଭିଭାବକ ଓ ଛାତ୍ରଛାତ୍ରୀ ଆନ୍ଦୋଳନ ମଧ୍ୟ ହୋଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଏତେ ଦିନ ହେଲାନି ପିଲାମାନେ ପାଠ ପଢ଼ିଲେନି, ପାସ୍ ବି ହେଲେନି। ହେଲା ପରେ ବି ମଧ୍ୟ ଟିସି ଦେବା ପାଇଁ ଏଠି ସ୍କୁଲକୁ ଆସିଲେ କହୁଛନ୍ତି ଆଜି ଆସ, କାଲି ଆସ, ପହରଦିନ ଆସ, ସେ ରୁମକୁ ଯ, ଏ ରୁମକୁ ଯ। କ'ଣ ଏଠି ପାଲା ଚାଲିଛି? ସ୍କୁଲ ହେଇଛି ତ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକ କ'ଣ ସବୁଦିନ ଏତେ ଦିନ ହେଲାନି ଛୁଟି ରହୁଛନ୍ତି?
ପ୍ରଧାନ ଶିକ୍ଷକ।